ପୁରୀ ଦତ୍ତତୋଟାରେ ଲୁଟେରାଙ୍କର ଆତଙ୍କରାଜ। ତିନିଜଣ ଲୁଟେରା ସ୍କୁଟିରେ ଆସି ମୋବାଇଲ ଫୋନ୍ ଲୁଟ୍ କରିବା ଉଦ୍ୟମ କରି ଫେଲ୍ ମାରିବାରୁ ଜଣଙ୍କର ବେକରୁ ସୁନା ଚେନ୍ ଛିଣ୍ଡାଇ ନେଇଥିଲେ। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତକାଲି ଦତ୍ତତୋଟା ହନୁମାନ ମନ୍ଦିର ନିକଟରେ ତିନିଜଣ ବ୍ୟକ୍ତି ମାରଣାସ୍ତ୍ର ଧରି ଏକ ସ୍କୁଟିରେ ଆସି ଦୁଇଜଣ ଚାଲି ଚାଲି ଯାଉଥିବା ବ୍ୟକ୍ତିଙ୍କର ପିଛା କରିଥିଲେ। ସ୍କୁଟିରେ ଥିବା ଲୁଟେରାମାନେ ହଠାତ୍ ଗାଡ଼ି ରଖି ଉକ୍ତ ଦୁଇଜଣ ବ୍ୟକ୍ତିଙ୍କର ମୋବାଇଲ ଫୋନ୍ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ସେମାନଙ୍କ ଭିତରୁ ଜଣେ ଦୌଡ଼ି ପଳାଇଥିବା ବେଳେ ଅନ୍ୟ ଜଣଙ୍କୁ ଲୁଟେରାମାନେ ମାରପିଟ୍ କରିଥିବା ସହ ତାଙ୍କର ମୋବାଇଲ ଫୋନ୍ ଛଡ଼ାଇବାକୁ ଉଦ୍ୟମ କରି ଫେଲ୍ ମାରିବାରୁ ତାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ନେବାରେ ସଫଳ ହୋଇଥିବା ଜଣାପଡ଼ିଛି। ପୁରୀ bureau chief Pradeep Mohanty phone ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଦୀପ, ଯଦିଓ ସିସିଟିଭି କ୍ୟାମେରାରେ ପୁରା ଲୁଟ୍ର ଭିଜୁଆଲ କଏଦ ହୋଇଛି, ଇଏ ଦୁର୍ବୃତ୍ତଙ୍କ ବାବଦରେ କିଛି ପତ୍ତା ଲାଗିପାରିଲାଣି କି?
ଦେଖନ୍ତୁ, ଆପଣ ଜାଣିଛନ୍ତି ପୁରୀ ଗୋଟେ ହଉଛି ଶାନ୍ତିପ୍ରିୟ ଜାଗା ଏବଂ ମହାପ୍ରଭୁଙ୍କର କ୍ଷେତ୍ର, ପର୍ଯ୍ୟଟନ କ୍ଷେତ୍ର ଏବଂ ତା ସହିତ ମହାପ୍ରଭୁଙ୍କର କ୍ଷେତ୍ର। ଏଠି ସୁରକ୍ଷା ବ୍ୟବସ୍ଥା ନେଇକରି ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ସହର ଉପରେ ବି ମଧ୍ୟ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ଦିନ ଦ୍ୱିପହରରେ ଆପଣ ଜାଣିଛନ୍ତି ପୁରୀର ଦତ୍ତତୋଟା, ଯୋଉ ଦତ୍ତତୋଟା ଅଞ୍ଚଳରେ ରହିଛି ପୋଲିସ ସିଟି ଡିଏସପିଙ୍କର ରେସ୍ ଅଛି ଏବଂ ତା ସହିତ ପୋଲିସ ଅଧିକାରୀ ମାନଙ୍କର ବି ମଧ୍ୟ ରେସ୍ ରହିଛି। ତ ସେଇ ଜନଗହଳିପୂର୍ଣ୍ଣ ରାସ୍ତାରେ ମହାବୀର ମନ୍ଦିର ନିକଟରେ ତିନି ଜଣ ଦୁର୍ବୃତ୍ତ ସ୍କୁଟି ଆଣିକି ରଖିଛନ୍ତି। ରଖିବା ପରେ ସେମାନେ ମୋବାଇଲ ଏବଂ ସ୍ନାଚିଂ କରିବା ଉଦ୍ଦେଶ୍ୟରେ ସେ ଜାଗାରେ ଛପିକିରି ରହିଥିଲେ ଏବଂ ଦୁଇ ଜଣଙ୍କୁ ମଧ୍ୟ ଆଟାକ୍ କରିଛନ୍ତି। ଆପଣ ଦେଖିପାରୁଥିବେ, ସିସିଟିଭି ଫୁଟେଜରେ ବି ମଧ୍ୟ ଜଣାପଡୁଛି, ଜଣକୁ ଜବରଦସ୍ତ ମାଡ଼ ମାରିକିରି ତାଙ୍କ ହାତରୁ ମୋବାଇଲ ଛଡେଇବା ପାଇଁକା ଉଦ୍ୟମ କରିଛନ୍ତି। ସେଇ ଯୁବକ ଜଣକ ମାଡ଼ ଖାଇକିରି ମଧ୍ୟ ଦୌଡ଼ିକିରି ପଳେଇଛନ୍ତି ଏବଂ ଅନ୍ୟ ଜଣେ ମଧ୍ୟ ତାକୁ ପିଛା କରିଛି, ତାପରେ ସଫଳ ହେଇପାରିନାହାନ୍ତି। ପୁଣି ଅନ୍ୟ ଜଣେ ଲୋକଙ୍କୁ ଆପଣ ଦେଖିପାରୁଥିବେ, ପୁରା ରାସ୍ତା ଉପରେ ପୁରା ମାରି ମାରିକିରି ରହିଛନ୍ତି ଏବଂ ସେମାନଙ୍କ ହାତରେ ମଧ୍ୟ ମାରଣା ରହୁଛି। ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଯାଉଥିବା ସମୟରେ ତାଙ୍କ ବେକରୁ ସୁନା ଚେନ୍ ଛିଡେଇ ନେଇଥିବାର ବି ମଧ୍ୟ ଯାହା ଜଣାପଡୁଛି ଏବଂ ଯାହା ସେ ଅଞ୍ଚଳରେ ଚର୍ଚ୍ଚା ହଉଛି, ତାକୁ ବି ମଧ୍ୟ ଶୁଣାଯାଉଛି। ତ ଏ ଘଟଣା ସମ୍ପର୍କରେ କୌଣସି ଥାନାରେ ଅଭିଯୋଗ ନ ହୋଇଥିଲେ ମଧ୍ୟ ଏ ସମ୍ପର୍କରେ ପୋଲିସ ପ୍ରଶାସନକୁ ଅବଗତ କରାଯାଇଛି ଏବଂ ଘଟଣା ସମ୍ପର୍କରେ ପୁରୀ ଏସପିଙ୍କର ବି ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି। ତେବେ ଘଟଣାକୁ ଅନୁଧ୍ୟାନ କରାଯିବ ଏବଂ ତଦନ୍ତ କରାଗଲେ ଏବଂ ପୋଲିସ କି ପଦକ୍ଷେପ ନେଉଛି ଆଗକୁ ଆମେ ଅପେକ୍ଷା କରିବା, କାହିଁକିନା ଯେହେତୁ ଥାନାରେ ଅଭିଯୋଗ ହୋଇନି। ତ ତେବେ ଯେହେତୁ ସାମାଜିକ ଗଣମାଧ୍ୟମରେ ଏଇ ସବୁ ଜିନିଷକୁ ପ୍ରଚାର ପ୍ରସାର ହେଲାଣି, ଏ ଦିଗରେ ପୋଲିସ କି ପଦକ୍ଷେପ ନେଉଛି ଆଗକୁ
ପୋଲିସ ତରଫରୁ କଣ ପଦକ୍ଷେପ ନିଆଯାଉଛି, ସିସିଟିଭି ଫୁଟେଜ ଆଧାରରେ କିଭଳି ଭାବରେ ତଦନ୍ତ ଆଗକୁ ଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।